ଧାରଣା ସମ୍ପର୍କରେ।
ମୋ ନାମ ହେଉଛି ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏ ବାଲିଆପାଳ ବ୍ଲକରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ କେନ୍ଦ୍ର ସରକାରଙ୍କର ଅନୁଦାନରେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପଇସାରେ ଏଠି ଗୃହ ତିଆରି ହେଇଛି, ସେ ଗୃହର ଆଜି ଶୁଭ ଉଦ୍ଘାଟନ କରିବେ ମାନ୍ୟବର ବିଧାୟକ। ଏଠି କରିବାର ଯେଉଁ ଯୋଜନା ରଖିଛନ୍ତି, ସେ ଯେଉଁ ଫଳକ ଲାଗିଛି, ସେ ଫଳକରେ କେନ୍ଦ୍ର ପଇସା ହେଇଥିଲେ ମଧ୍ୟ କେନ୍ଦ୍ରର ଯେଉଁ ସାଂସଦ ଏଠି ପ୍ରତିନିଧି ଅଛନ୍ତି ତାଙ୍କର ନାମ ନାହିଁ ଏବଂ କେନ୍ଦ୍ର ସରକାରଙ୍କର ପଇସା ବୋଲି ସେଥିରେ ମଧ୍ୟ ସୂଚନା ନାହିଁ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ଏ ଫଳକରେ ସାଂସଦଙ୍କର ନାମ ରହୁ, କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି ବୋଲି ସୂଚନା ରହୁ। ପୁଣି ଅତ୍ୟନ୍ତ ପରିତାପର ବିଷୟ, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବିଧାୟକ ମହୋଦୟ ଆଜି ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଏ ବାଲିଆପାଳରେ ଜନବହୁଳ ଅଞ୍ଚଳ ଯେଉଁଠି 2.5 ଲକ୍ଷ ଜନତା ଏଠି ଅଛନ୍ତି, ଏଇଭଳି ଏକ ଅଞ୍ଚଳରେ ଯେଉଁ ଡାକ୍ତରଖାନାଟି ଅଛି, ଏଠି ଜଣେ ମାତ୍ର ଡାକ୍ତର ଅଛନ୍ତି, ଡାକ୍ତର ନାହାନ୍ତି। ସେ ପୁଣି ପ୍ଲେନ୍ ଡାକ୍ତର ଅଛନ୍ତି। ଏଠି ଆମର ଗାଇନିକରେ ନାହାନ୍ତି କି ମେଡ଼ିସିନରେ ନାହାନ୍ତି କି ଚାଇଲ୍ଡରେ ନାହାନ୍ତି, କେଉଁଥିରେ ଡାକ୍ତର ନାହାନ୍ତି। ଡାକ୍ତର କଥାକୁ ଗୁରୁତ୍ୱ ନ ଦେଇକି କେବଳ ଘର ଉଦ୍ଘାଟନ କରିକି ନିଜର ନାମକୁ ବଢ଼ାଇବା ବା ପ୍ରଚାର କରିବା ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ କରିଥିବାରୁ ଆମେ ପ୍ରତିବାଦ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏଠି ଏ କାର୍ଯ୍ୟକ୍ରମକୁ ଆଜି ବାତିଲ କରାଯାଉ। ପୁଣି ଥରେ କାର୍ଯ୍ୟକ୍ରମ କରାଇବା ପୂର୍ବରୁ ଏ ଆମ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡାକ୍ତରର ଅଭାବ ଅଛି ତାକୁ ପୂରଣ କରାଯାଇକି ଏ କାର୍ଯ୍ୟକ୍ରମ କରାଯାଉ।
ଧାରଣା ସମ୍ପର୍କରେ ଟିକେ ସୂଚନା ଦେବେ।
ଆଜି ଆମର ସ୍ଥାନୀୟ ବିଧାୟକ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା। ତାକୁ ବିରୋଧ କରି ବିଜେପି କିଛି କର୍ମୀ ପ୍ରତିରୋଧ କରୁଥିଲେ ଯେ ନାମ ଫଳକରେ ଏମ୍ପିଙ୍କର ନାମ ନାହିଁ। ତେଣୁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ତାକୁ ଆମର ଅଟକ ରଖାଯାଇଛି ଏବଂ ପଚରା ଉଚରା ଚାଲିଛି କାହିଁକି ସେମାନେ ବିରୋଧ କରୁଛନ୍ତି।
ମୋ ନାଁ ମାନସ ଦାସ। ଆଜି ଆମେ ସକାଳରୁ ଶାନ୍ତିପୂର୍ଣ୍ଣ ଭାବରେ କି ଯେଉଁ ଭାରତ ସରକାରଙ୍କର ଅର୍ଥରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ନୂତନ ଗୃହ ଉଦ୍ଘାଟନରେ ଯେହେତୁ ମାନ୍ୟବର ସାଂସଦକୁ ଡକାଯାଇ ନାହିଁ ବା ନାମଫଳକରେ ତାଙ୍କର ନାଁ ନାହିଁ, ସେଠି ସେଇଗୁଡ଼ାକୁ ପ୍ରତିବାଦ କରି ଶୃଙ୍ଖଳାର ସହିତ ଆମେ ବସିଥିଲୁ। ଆଉ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଯାଇକି ସେଇଠି ଗଣ୍ଡଗୋଳ ସୃଷ୍ଟି କରିକି ପୋଲିସ ଅଧିକାରୀମାନଙ୍କୁ ନେଇକି ଆମକୁ ଜବରଦସ୍ତ ଉଠେଇ ଆଣିଲେ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଆମେ ସଂକଳ୍ପ କରୁଛୁ, ଯେଉଁ ରାଜ୍ୟ ସରକାର ଆଜି ଯେଉଁଟା ବିଧାୟକ ତାଙ୍କର ଫୋନ୍ ବାର୍ତ୍ତାରେ ଆମକୁ ସୂଚେଇ ଦେଲେ ଯେ ଯେବେଠୁ ବିଜୁ ଜନତା ଦଳ ସରକାର ଗଢ଼ିଲାଣି, ସିଏ ଭାରତ ସରକାରଙ୍କ ଅର୍ଥରେ ଯେତେ ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛି, ସେ ନାଁ ଫଳକରେ ଭାରତ ସରକାରଙ୍କର ନାଁ ଦେବାଟା ସେ ତାର ଯେଉଁ କର୍ସି ସୌଜନ୍ୟ ସେ ଶିଖିନି ଏବଂ ତାକୁ ପ୍ରତିବାଦ କରିକି ଆମେ ୱାର୍ଡ଼ ସ୍ତରକୁ ଯିବୁ।
ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଆମେ ପଞ୍ଚାୟତ ସ୍ତରର ଯେଉଁ ଆମର ଅଛନ୍ତି ସବୁ ସଦସ୍ୟମାନଙ୍କୁ ଆମେ ଡାକିକି ଆମେ ଘୋର ପ୍ରତିବାଦ କରିବୁ। ଏଇଟା ଆମେ ସଂକଳ୍ପ ନେଉଛୁ।